ରାଜସ୍ଥାନ ଶିକ୍ଷା ବୋର୍ଡ ପାକିସ୍ତାନର ଜଣେ ହିନ୍ଦୁ ଶରଣାର୍ଥୀ ଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦେଇନାହାନ୍ତି। ଦମି କୋହଲି ନାମକ ଛାତ୍ରୀ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେବା ପାଇଁ ରାଜସ୍ଥାନ ବୋର୍ଡରେ ଫର୍ମ ପୂରଣ କରିଥିଲେ। ପରୀକ୍ଷା ନିୟମ ମୁତାବକ ଆବଶ୍ୟକୀୟ କାଗଜପତ୍ର ଦମି ଦାଖଲ ନ କରିଥିବାରୁ ସେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ରାଜସ୍ଥାନର ଶିକ୍ଷାମନ୍ତ୍ରୀ ଗୋବିନ୍ଦ ସିଂ ଡୋଟାସରା କହିଛନ୍ତି, ଦମି ପାକିସ୍ତାନ ବୋର୍ଡ ଅଧୀନରେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲେ। ପାକିସ୍ତାନ ଦୂତାବାସକୁ ସେଠାକାର ଦଶମ ସିଲାବସ୍ ମଗାଯାଇଛି। ରାଜସ୍ଥାନ ଶିକ୍ଷା ବୋର୍ଡ ସିଲାବସ୍ ସହ ଯଦି ପାକିସ୍ତାନ ବୋର୍ଡ ସିଲାବସ୍ ମିଶେ, ତେବେ କୋହଲିଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, ଦମି କୋହଲି କିଛି ବର୍ଷ ପୂର୍ବେ ପାକିସ୍ତାନର ସିନ୍ଧ ପ୍ରାନ୍ତରୁ ଭାରତ ପଳାଇ ଆସିଥିଲେ। ସେଠାରେ ତାଙ୍କ ପରିବାର ଧାର୍ମିକ ପ୍ରତାଡ଼ନାର ଶିକାର ହେବା ପରେ ବାଧ୍ୟ ହୋଇ ପାକିସ୍ତାନ ଛାଡ଼ି ଭାରତ ପଳାଇ ଆସିଥିଲେ ସେ। ଦମି କୋହଲି ନିଜ ପରିବାର ସହ ଯୋଧପୁର ଅଙ୍ଗନୱା ଶରଣାର୍ଥୀ କ୍ୟାମ୍ପରେ ରହୁଛନ୍ତି। ଦିଲ୍ଲୀର ପିରାଗାଟି ଅଞ୍ଚଳରେ ଥିବା ଏକ ବ୍ୟାଟେରୀ ଫ୍ୟାକ୍ଟ୍ରିରେ ଗୁରୁବାର ସକାଳୁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ ନିଆଁ ଯୋଗୁଁ ଫ୍ୟାକ୍ଟ୍ରିରେ ଥିବା ବ୍ୟାଟେରୀ ବିସ୍ଫୋରଣରେ ଏକ ବଡ଼ ବିଲ୍ଡିଂ ଭୁଶୁଡ଼ି ଯାଇଛି। ଘଟଣାସ୍ଥଳରେ 35 ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବ୍ୟାଟେରୀ ଫାଟିବା କାରଣରୁ ଦମକଳ ବାହିନୀର କିଛି କର୍ମଚାରୀ ମଧ୍ୟ ସେଠାରେ ଫସି ଯାଇଥିଲେ। ଫଳରେ ଏନ୍ଡିଆର୍ଏଫ୍ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଫ୍ୟାକ୍ଟ୍ରି ମଧ୍ୟରେ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛି। ସୂଚନା ଅନୁସାରେ, ଗୁରୁବାର ଭୋରୁ ନିଆଁ ଲାଗିଥିଲା। ଏପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ତୃତୀୟ କିସ୍ତି 2000 ଟଙ୍କା ଗୁରୁବାର ଛଡ଼ାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ଟୁମକୁରଠାରେ ଏକ ସାଧାରଣ ସଭାରେ 2019 ଡିସେମ୍ବରରୁ 2020 ମାର୍ଚ୍ଚ ଅବଧି ପାଇଁ ଏହି ସହାୟତା ରାଶି ହିତାଧିକାରୀ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ଏଥିରେ 6 କୋଟି ହିତାଧିକାରୀ ଉପକୃତ ହେବେ ବୋଲି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ପ୍ରଥମ ଦୁଇଟି କିସ୍ତିରେ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଠାଯାଇଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ସ୍ୱରୂପ ବର୍ଷକୁ 6000 ଟଙ୍କା ଯୋଗାଇ ଦେବା ଲାଗି ଗତବର୍ଷ ଫେବୃଆରୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ପିଏମ୍ କିଷାନ ଯୋଜନାକୁ ଅନୁମୋଦନ କରିଥିଲା। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ଆଠଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ହିତାଧିକାରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ।